ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ପ୍ରଥମ ଅର୍ଡ଼ର ଆସିଗଲା ମନମୟୀ ପାଖରେ। ଅର୍ଡ଼ରଟା ରେଡ଼ି ହେଇଯାଇଛି, ଆମେ ପିକଅପ୍ ମାରିଦେବା। ଏଠି ଅଛି ଆମର ଜୋମାଟୋ ଆପ୍, କୁଆଡ଼େ ଗଲା? ଏଇଟା ଦେଇଦେବେ। ମନମୟୀ ପାଖରେ ମୁଁ ପହଞ୍ଚି ଯାଇଛି। ଅର୍ଡ଼ରଟା ରେଡ଼ି ବି ହେଇକି ଏଠି ଥୁଆ ହେଇଛି। 4719, 4719। ଏଇଟା ଯିବାର ଅଛି ବାପୁଜୀ ନଗର। ତ ଫାଷ୍ଟ ଅର୍ଡ଼ରକୁ ଆମେ ପିକଅପ୍ କରିଦେଲେ। ଏଇ ଅର୍ଡ଼ରଟା ଆମକୁ 30 ଟଙ୍କା ସମଥିଙ୍ଗ ମିଳିଥିଲା। ବାପୁଜୀ ନଗର ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା ଫାଷ୍ଟ ଅର୍ଡ଼ରକୁ। ହଁ, ନିଅନ୍ତୁ, thank you. Show guys, ଆମର ଫାଷ୍ଟ ଅର୍ଡ଼ର ଆଜି ଡେଲିଭରି ହେଇଗଲା। ମନମୟରୁ ଆସିଥିଲା ଅର୍ଡ଼ରଟା। ଆଉ ସେଇଟା କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମକୁ ମିଳୁଛି 33 ଟଙ୍କା ମିଳିଲା ମୋତେ ଫାଷ୍ଟ ଅର୍ଡ଼ରରେ, ଯାହାକି ମୁଁ 6 କିଲୋମିଟର ଆସିଲି। ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଆସିଛି ଆଉ ଦେଇଦେଉଛି ଏଠି।
ହାଇ ଭାଇ।
Thank you. ଅର୍ଡ଼ରଟା ଦେଇଦେବେ ମ୍ୟାଡ଼ାମକୁ। ତ ଅର୍ଡ଼ରଟା ଦେଇଦେଲି। ଏଇ ଅର୍ଡ଼ରଟାରେ ମୋତେ ମିଳିଲା 20 ଟଙ୍କା। ଗାଇସ୍, କାଲି ଟିକେ ଭଲ ଅର୍ଡ଼ର ଦେଉଥିଲା, କିନ୍ତୁ ଆଜି ଖରାପ ଅର୍ଡ଼ର ଅଛି। ମୁଁ ଲଗ୍ଇନ୍ କରିଥିଲି, ଫାଷ୍ଟ ଅର୍ଡ଼ର ଦେଇଥିଲା, ସେଇଠୁ ମୁଁ ମନମୟରୁ ପିକଅପ୍ କଲି, ତାପରେ ହୋଟେଲ ପ୍ରିୟାରୁ ପିକଅପ୍ କରିଥିଲି। ଆଉ ବର୍ତ୍ତମାନ 4 ନମ୍ବର ଅର୍ଡ଼ରଟା ନାଇଁ, 3 ନମ୍ବର ଅର୍ଡ଼ରଟା ମେ ବି ଏଇଟା ପିକଅପ୍ କରିବା ପାଇଁ ଆସିବ ଆଉ ମୋ ପାଖକୁ। ଅର୍ଡ଼ର ରେଡ଼ି ହେଇନି ତ ମାନେ ବାହାରେ ଦେଖନ୍ତୁ, ଅର୍ଡ଼ର ରେଡ଼ି ନହେଲେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ବାହାରେ ଖରା ହେଉଛି ତ ଗୁଳୁଗୁଳେଇ ଲାଗୁଛି। ତ ବାହାରେ ବସିବା ପାଇଁ ହୋଟେଲ ଭିତରକୁ ଆମକୁ ଏଲାଉଡ଼ ହେଉନି। ପ୍ରାୟ ହୋଟେଲରେ, ସବୁ ହୋଟେଲ ନୁହଁ, ପ୍ରାୟ ହୋଟେଲରେ ତ ଆମକୁ ବାହାରେ ବସିବା ପାଇଁ ପଡ଼ୁଛି। ତ ବାହାରେ ବସିଲେ କେମିତି ଲାଗୁଥିବ ଆପଣ ଜାଣିଥିବେ, ମାନେ ଇରିଟେଟ୍ ଟାଇପ୍ର ଲାଗୁଛି। ଚାଲନ୍ତୁ, ଏଠି ବସିଛି, ଅର୍ଡ଼ରଟା ରେଡ଼ି ହେଲେ ଏଠୁ ପିକଅପ୍ କରିବା। ବସିଥିଲି, ଗୋଟେ ଅର୍ଡ଼ର ଆସିଲା। ଦେଖନ୍ତୁ, ଗୋଟେ ଅର୍ଡ଼ର ଆସିଥିଲା, ପାଣି ପିଇବା ପାଇଁ ବସିଥିଲି, ଗୋଟେ ଅର୍ଡ଼ର ଆସିଗଲା। ମୁଁ ଅର୍ଡ଼ରଟାକୁ ଏକ୍ସେପ୍ଟ କରିଦେଉଛି। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆଉ ଦେଖୁଥିବେ, ମୁଁ ମାନେ ଦେଖିଥିବେ କି ଏଇଠୁ ବହୁତ ସାରା ଅର୍ଡ଼ରକୁ ପିକଅପ୍ କଲି ଗୋଟେ ଦୁଇଟା। ଆଉ ଏଇଠି ତ ଆପଣ ଜାଣିଥିବେ ସବୁବେଳେ ଅର୍ଡ଼ର ଲେଟ୍ ହୁଏ, ତ ଏବେ ବି ଲେଟ୍ ଅଛି। ତ ଏଇଠି 10 ମିନିଟ୍ ଲେଟ୍ ଅଛି। ତ ମୁଁ ଭାବିଲି କ'ଣ କରିବା, ଗୋଟେ ମୋ ପାଖରେ ଦୋକାନ ପାଖରେ ଥିଲା, ରୁଟି ଗୋଟେ ଧରିକି ପଳେଇ ଆସିଲି ଖାଇବା ପାଇଁ। ଆଜି ସେପଟେ ମୁଁ ଆଜି ଯାଇନଥିଲି କଳ୍ପନା ପଟେ, ମୋତେ ଆଜି ଅର୍ଡ଼ର ସେପଟେ ଟୋଟାଲ୍ ଦେଇନଥିଲା। ତାପରେ ଏପଟ ସାଇଡ଼୍ ବୁଲାବୁଲି କଲେ ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି, ବସିବା ପାଇଁ ମୋତେ ସମୟ ମିଳୁନି, ପାଣି ପିଇବା ମଧ୍ୟ ସମୟ ନାହିଁ। ମୁଁ କହିଲି ଯାହା ହଉ, କିଛି ତ ଖାଇବା ପାଇଁ ମିଳୁନି, ଟିକେ ଗୋଟେ ରୁଟି କିଣିବା ଖାଇବା ପାଇଁ। ତ ମୁଁ ଗୋଟେ ରୁଟିଟେ କିଣିଦେଲି ଖାଇବା ପାଇଁ। ଟିକେ ରୁଟି ପିଇ ଖାଇବା, ତାପରେ ପାଣି ଟିକେ ପିଇକି, ତାପରେ ଅର୍ଡ଼ର ରେଡ଼ି ତ ହେଇନି, ଅର୍ଡ଼ର ରେଡ଼ି ହେଲା ଭିତରେ ରୁଟିଟା ଖାଇ ଦେଇଥିବା, ତାପରେ ଏଇଠୁ ବାହାରିବା। ଆଉ ଆମର ଏଠି ସିଚୁଏସନ୍ ଏମିତି, ଆମେ ନେଇକି ଲୋକମାନଙ୍କୁ ଖାଇବା ପାଇଁ ଦେଉଛୁ, କିନ୍ତୁ ଆମେ ନିଜେ ଖାଇବା ପାଇଁ ପାଉନୁ, ବୁଝିପାରୁଛନ୍ତି? ଆମର ସିଚୁଏସନ୍ ଏଇଆ, ଲୋକମାନଙ୍କୁ ସବୁ କିଛି ଖାଇବା ପାଇଁ ଦିଆହେଉଛି, କିନ୍ତୁ ଆମେ ଖାଉଛୁ କ'ଣ? ଶୁଖିଲା ରୁଟି। ଶୁଖିଲା ରୁଟି ପାଣି ଖାଇକିରି ଦିନ କାଟିବା ପାଇଁ ପଡ଼ୁଛି। ମାନେ ଦେଖନ୍ତୁ, ପ୍ରାୟ ଯେତିକ ଜୋମାଟୋ ଡେଲିଭରି ବୟ ଅଛନ୍ତି, ସ୍ୱିଗି ହେଉ ଜୋମାଟୋ ହେଉ, ଯେଉଁମାନେ ଅଛନ୍ତି, ସେମାନେ ଅଲଗା ଅଲଗା ଲୋକଙ୍କୁ ଭଲ ଭଲ ଖାଇବା ଦେବେ, କିନ୍ତୁ ନିଜ ପାଇଁ ଖାଇବା ପାଇଁ ସମୟ ନାହିଁ। କାହିଁକିନା ଦେଖନ୍ତୁ, ଯଦି ଆମେ ଦିନ ଯାକ ମାନେ ମେହନତ କରୁଛନ୍ତି, ତାହେଲେ ଆମର ବଡ଼ ହେଲେ ସେଇ 400, 500, 1000 ଟଙ୍କା ହେବ। ସେଥିରୁ 200 ଟଙ୍କା ପେଟ୍ରୋଲ ଯିବ। ଆଉ ଯଦି ଆମେ ଖାଇବାର 100 ଟଙ୍କା ସେଥିରେ ଇନକ୍ଲୁଡ଼ କରିଦେବା, 300 ଟଙ୍କା ପଳେଇଗଲା, ତ 500 ଟଙ୍କା ବଞ୍ଚିଲା। 500 ଟଙ୍କା ଆହୁରି ଏକ୍ସଟ୍ରା ଅଛି, ରୁମ୍ ଭଡ଼ା, ଘର ଭଡ଼ା, ସେଇଟା ତ ଅଲଗା ଅଛି, ଗାଡ଼ି ମେଣ୍ଟେନାନ୍ସ, ସବୁ କିଛି ଏକ୍ସଟ୍ରା ଅଛି, ସବୁ କିଛି ଅଛି।
ଗାଡ଼ି ମେଣ୍ଟେନାନ୍ସ, ବ୍ୟାଟେରୀ।
ତାପରେ କ'ଣ ସେଭିଂ ହେଉଛି ଆପଣ ଭାବିପାରୁଥିବେ। ଆଉ ଯଦି ଏବେ ଚାହିଁବା, ଯଦି ଆମେ ଯାଇକି ଗୋଟେ ହୋଟେଲରେ ଖାଇବା, ମନେକର 60 ଟଙ୍କା ଦେଇକିରି କି 70 ଟଙ୍କା ଦେଇକି ଖାଇବା, ତ ଭାଇ ଏଠି ଅର୍ଡ଼ର ନେଇକି ଗୋଟେ 10ଟା ଗୋଟେ ଏଇଠି ଆସିକି ଅପେକ୍ଷା କରିବା, ତାପରେ ଗୋଟେ ଲୋକକୁ ଘରୁ ନେଇ ଦେବା, ତାପରେ ମିଳିବ 50 ଟଙ୍କା କି 40 ଟଙ୍କା ମିଳିବ। ବଡ଼ ହେଲେ କମ୍ଟା ତ 20 ଟଙ୍କା ମିଳୁଛି। ତ ଦୁଇ ତିନିଟା ଅର୍ଡ଼ର ମାରିଲେ 50 ଟଙ୍କା ହେବ। 50 ଟଙ୍କା ଯଦି ଯାଇ ଗୋଟେ ହୋଟେଲରେ ଖାଇବା, ତ ମାନେ ଦେଢ଼ ଘଣ୍ଟା 2 ଘଣ୍ଟାର ପରିଶ୍ରମର ପଇସା ଖାଇବାରେ ପଳେଇଗଲା, ବୁଝିପାରୁଛନ୍ତି? ଏଇଆ ହେଉଛି ଡେଲିଭରି ଲାଇଫ୍। ଆଉ କ'ଣ?
12 ଘଣ୍ଟାରେ ଆଜ୍ଞା ଲେବର ଚାର୍ଜରେ 12 ଘଣ୍ଟା ହେଇଯାଉଛି, ସେଇ ଅନୁସାରେ ଇନକମ୍ ନାହିଁ କୁହନ୍ତୁ।
ଲେବର ଚାର୍ଜଟା ଏଇଠିକି ଆସି ଆପଣ ଟିକେ କୁହନ୍ତୁ।
12 ଆୱାର୍ସ କେତେ? 8ଟାରୁ କେତେଟା ଷ୍ଟାର୍ଟ? 9ଟାରୁ 9ଟା ନା 9ଟାରୁ 12ଟା?
ମୁଁ ତ 12 ଘଣ୍ଟା 14 ଘଣ୍ଟା ମୋର, ମୁଁ ଯେତିକି କରେ ଲୋକ ସବୁ ଦେଖନ୍ତି ମୋର।
14 ଘଣ୍ଟା। 14 ଘଣ୍ଟାକୁ କେତେ ପଡ଼ୁଛି କହିଦିଅନ୍ତୁ ଖାଲି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ମୋର ପବ୍ଲିକ୍ ଅଛନ୍ତି, ଯେତେ ମୁଁ କେତେ ଘଣ୍ଟା କରୁଛି, କେତେ ଟଙ୍କା ଇନକମ୍ ହେଉଛି ସବୁ ଜାଣୁଛନ୍ତି।
ମୁଁ ଆଜ୍ଞା 10ଟାରୁ ଆରମ୍ଭ କରୁଛି, ରାତି 12ଟା, ମାନେ 12 12 14 ଘଣ୍ଟା ପରେ ଡେଲି ଆୱାର ହେଲା ୱାର୍କିଂ ଆୱାର, ମାନେ ମୋଦିଙ୍କଠୁ 4 ଆୱାର 4 ଆୱାର ସର୍ଟ।
ଭାଇ, ବହୁତ ସମୟ ପରେ ଏବେ ଟିକେ ଟାଇମ୍ ମିଳିଲା ଖାଇବା ପାଇଁ। ମାନେ ବିଶ୍ୱାସ କରିବେନି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଅର୍ଡ଼ରଟା ଯେଉଁ ଆସିଥିଲି ଡେଲିଭରି କରିବା ପାଇଁ, ଏଇ ଅର୍ଡ଼ରଟା ଦେଖନ୍ତୁ, ମୋତେ ଅପସନ୍ ଦେଖାଇଲାଣି ଡେଲିଭରି ମାର୍କ କର ବୋଲି।
କିନ୍ତୁ ମୁଁ ମାର୍କ କରିନି, ଅର୍ଡ଼ର ଡେଲିଭରି ଦେଇଦେଇଛି କିନ୍ତୁ ମାର୍କ କରିନି। ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ଆପଣଙ୍କୁ କହିଲି ଖାଇବା ପାଇଁ। ତ ଏବେ ଜଷ୍ଟ ବସିଛି, ମାନେ ଆସିଛି ଗୋଟେ ଜାଗାରେ ଖାଇବା ପାଇଁ। ଆଜି ଆପଣଙ୍କୁ ତ ପୁରା ଦିନର ଭିଡ଼ିଓ ଦେଖେଇଲି। ଭାଇ, ଆଶା କରୁଛି ଆପଣଙ୍କୁ ଆଜି ଦିନର ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଭାଇ ଏତେ ମେହନତ ହେଉଛି। ଦେଖନ୍ତୁ, 14 14 ଘଣ୍ଟା କାମ କରାହେଉଛି, ତାପରେ ଭିଡ଼ିଓ ଏଡ଼ିଟିଂ କରାହେଉଛି 2-4 ଘଣ୍ଟା, ମାନେ ପ୍ରାୟ ଦିନକୁ 16-17 ଘଣ୍ଟା କାମ କରାହେଉଛି, ତାପରେ ଭିଡ଼ିଓଟା ଅପଲୋଡ଼ ହେଉଛି, ତାପରେ ଭାଇ ରେସ୍ପନ୍ସ ମିଳୁନି। ଭାଇ ବାସ୍ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ ଆଣ୍ଡ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭାଇ ଟିକେ ଭିଡ଼ିଓ ଯଦି ଭଲ ଲାଗୁନି କମେଣ୍ଟ କର କି କ'ଣ ପାଇଁ ଭଲ ଲାଗୁନି, କାହିଁକିନା ଭ୍ୟୁଜ୍ କାଲି ବି ଡାଉନ୍ ଥିଲା, ପହରଦିନ ବି ଡାଉନ୍ ଥିଲା। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଭାଇ, ଦେଖନ୍ତୁ 14-15 ଘଣ୍ଟା ପୁରା ମେହନତ କରାହେଉଛି, ଜୋମାଟୋରେ ଫୁଲ୍ ଡେ କାମ କରାହେଉଛି, ତା ସହିତ ଭିଡ଼ିଓ କରାହେଉଛି, ତା ସହିତ ଏଡ଼ିଟ୍ ବି କରାହେଉଛି। ଏତେ ସବୁ ହେଲା ପରେ ମଧ୍ୟ ଭାଇ ରେସ୍ପନ୍ସ ମିଳୁନି, କ'ଣ କରିବା ଭାଇ? ବାସ୍ ଖାଲି ଆପଣମାନଙ୍କର ଆଉ ଟିକେ ସପୋର୍ଟ ଦରକାର। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।